Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର ହାଫ୍ ଇୟର୍ଲି ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କହିଛି ପ୍ରଥମରୁ, ବହୁତ କଷ୍ଟ କରିକି କୋଶ୍ଚିନ୍ ଅଣାହେଉଛି। ତ subjective type, 1.5 hour, 50 ମାର୍କର। ତ ଡାଇରେକ୍ଟ ଦେଖିବା ତ କ'ଣ କ'ଣ କୋଶ୍ଚିନ୍ ଆସିପାରେ ଏ ବର୍ଷ ହାଫ୍ ଇୟର୍ଲି ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ 50 ୱାର୍ଡ଼ସ୍, 50 ୱାର୍ଡ଼ସ୍ ମାନେ ପାଞ୍ଚଟା ସେଣ୍ଟେନ୍ସ ଅର୍ ପାଞ୍ଚଟା ବାକ୍ୟରେ ଲେଖିବାକୁ ପଡ଼ିବ, 5 ମାର୍କ ଲେଖା। ତ ଗୋଟେ ବାକ୍ୟକୁ ଗୋଟେ ମାର୍କ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି ନମ୍ବର 1 ବିଟ୍ରେ, ଅର୍ରେ ଅଛି ଏଇଟା ଲେଖିବେ କିମ୍ବା ଏଇଟା ଲେଖିବେ। What made Lencho write his second letter to God and what did he pray in it? ତାମାନେ ସେ କହିଲା, ଲେଞ୍ଚୋ ଯେଉଁ ସେକେଣ୍ଡ ଲେଟରଟା ଲେଖିଲା ଗଡ଼ଙ୍କ ପାଖକୁ ଚିଠିଟା, ତ what made, କ'ଣ ପାଇଁ ଲେଖିଲା ଆଉ ସେଥିରେ କ'ଣ ଲେଖା ଥିଲା, କ'ଣ ପ୍ରେ କରିଥିଲା ସେ, କ'ଣ ପ୍ରାର୍ଥନା କରିଥିଲା ଗଡ଼କୁ। ଅର୍ରେ, what is Hornbill Festival? ଏଇଟା ହେଉଛି Festivals of North East India ଚାପ୍ଟରର। And how did people of Nagaland celebrate it? ତ ନାଗାଲାଣ୍ଡ, ଏଇଟା 1 ମାର୍କ କୋଶ୍ଚିନ୍ରେ ବି ପଚାରି ଦେଇପାରିବ ଯେ ହର୍ନବିଲ୍ ଫେଷ୍ଟିଭାଲ କେଉଁଠି ହୁଏ? ନାଗାଲାଣ୍ଡରେ ହୁଏ। ତ ବର୍ତ୍ତମାନ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ବି 5 ମାର୍କ, 5 ମାର୍କ ଦୁଇଟା ଅଛି। ଦୁଇଟାର ଭିତରୁ ତୁମକୁ କେଉଁଟା ଗୋଟେ କରିବାକୁ ପଡ଼ିବ। How are the seasons, flowers and birds are glorified in the poet C.F. Alexander? ତ CF Cecil Frances Alexander, ଯେଉଁଟା ଆମର All the Things Bright and ବ୍ୟୁଟିଫୁଲରେ ତ ଦେଖାହେଇଛି। How are the season, season ଗୁଡ଼ା କେମିତି ଥିଲେ, ଯେମିତି ଆମେ ପଢ଼ିଥିଲେ ୱିଣ୍ଟର is cold ଆଉ ସମର is pleasure, ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। Birds are tiny and beautiful, ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। ତ how does the mother try to make the honey child stay at home? ଏଇଟା ଲେଖିପାରିବେ, ନହେଲେ ଏଇଟା ଲେଖିପାରିବେ। ସେମିତି ଏବେ ଯିବା next, answer any one of in 25 to 30 words. 25 to 30 words ମାନେ ଆମର ଦୁଇଟା କିମ୍ବା ତିନିଟା ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ। ତ ଯେତିକି ମାର୍କ ସେତିକିଟା ସେଣ୍ଟେନ୍ସ ମନେ ରଖିଦେବେ। 2 ମାର୍କ ଦୁଇଟା ସେଣ୍ଟେନ୍ସ, 2.5 ମାର୍କ ମାନେ ଦେଢ଼ ଅଢ଼େଇଟା ସେଣ୍ଟେନ୍ସ। ତ 2 ନମ୍ବର ଏକ ବିଟ୍ରେ ଦେଇଛି, how did the post master arrange money to send it to Lencho? ଲେଞ୍ଚୋକୁ ଦେବା ପାଇଁ ପୋଷ୍ଟ ମାଷ୍ଟର କେମିତି ମନି ଆରେଞ୍ଜ କଲେ? ହାଉ ତାପରେ ଦେଇଛି, what do the people of Sikkim do during celebration of Saga Dawa? ଉପରେ ଦେଖିଥିଲେ ଆମେ ଗୋଟେ ଫେଷ୍ଟିଭାଲ, ଏବେ ଆସିଲା ସାଗା ଦୱା। ପଚାରିଦେବ ସାଗା ଦୱା କେଉଁଠି ସେଲିବ୍ରେଟ୍ ହୁଏ? ତ ସିକିମରେ। ସେମିତି ନାଗାଲାଣ୍ଡରେ ଆମର ସେଲିବ୍ରେଟ୍ ହେଇଥିଲା ହର୍ନବିଲ୍ ଫେଷ୍ଟିଭାଲ। ତ ଏମିତି ସବୁ 1 ମାର୍କ ବି କୋଶ୍ଚିନ୍ ପଳେଇ ଆସିବ। And what could be the themes of the reaper song as guessed by the poet in the poem Solitary Reaper? କହିଥିଲି ପିଲେ, ସଲିଟାରୀ ରିପରରେ ମାନେ ଯେଉଁ ରିପର ସଙ୍ଗ ଯିଏ ଗାଉଥିଲେ, ସେଟା କେମିତି ଗାଉଥିଲେ, ଥିମ୍ କ'ଣ ଥିଲା, ତାର ଥିମ୍ କ'ଣ ଥିଲା, ସେଇଟା ଲେଖିବାକୁ ପଡ଼ିବ। And how do flower children come out with new dresses from underground? ଏଇଟା ନହେଲେ ଏଇଟା ଲେଖିପାରିବେ। ତାପରେ ଅର୍ ଥାର୍ଡ଼ ବିଟ୍ରେ ଦେଇଛି ରାଇଟ୍ ରିପୋର୍ଟ। ରିପୋର୍ଟ ଲେଖିବା ପାଇଁ 5 ମାର୍କର, on the celebration of Ganesh Puja in your school to be publish in your school magazine. ତ ଏବେ ସବୁ ଗଣେଶ ପୂଜା ଆଗକୁ ଅଛି ପିଲେ, ଜାଣିଛ ଗଣେଶ ପୂଜାର ସେଲିବ୍ରେସନ୍। ତ ସେଥିପାଇଁ ୟା ବିଷୟରେ ଗୋଟେ ରାଇଟ୍ ଲେଖିବାକୁ ପଡ଼ିବ, ମାନେ ରିପୋର୍ଟ। ଅର୍ ନହେଲେ ଯଦି ସେଇଟା ନ ଲେଖୁଛ, ଅର୍ରେ ଦେଇଛି ଗୋଟେ ସମରି ଲେଖିବାକୁ ପଡ଼ିବ। ସମରି ଗୋଟେ ପ୍ୟାସେଜ ଦେଇଛି, ପ୍ୟାସେଜ ମାନେ ଅନୁଚ୍ଛେଦ। ଏଇଟା ପଢ଼ିବ ଟୋଟାଲ, ଏଇ ପ୍ୟାସେଜଟା ପଢ଼ିବ 5 ମାର୍କର, ଏଇଟାକୁ ସମରାଇଜ କରିବ। ସମରାଇଜ ମାନେ ଛୋଟରେ, 5 ମାର୍କ ମାନେ ତୁମକୁ ପାଞ୍ଚଟା କି ସାତଟା ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ ଏଇ ଟୋଟାଲଟାକୁ ଯାହା ଲେଖା ହେଇଛି। ଓକେ, ତ ଏଇଟା ଥିଲା ଆମର କୋଶ୍ଚିନ୍। ତାପରେ ଆସୁଛି ଆମର 200 ୱାର୍ଡ଼। 200 ମାନେ 20ଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ଏସେ, କାହା ବିଷୟରେ ଏସେ? ଗୋଟେ ହେଉଛି ପେଟ୍ ଏନିମାଲ। ପେଟ୍ ଏନିମାଲ ଏଇ ଜିନିଷ ଲେଖିବାକୁ ପଡ଼ିବ। Why people keep the pets? କ'ଣ ପାଇଁ ଆମର ପଶୁମାନଙ୍କୁ ରଖନ୍ତି ଘରେ ପେଟ୍ ଆମ। ତାପରେ pet you have, what the pet you have? କେଉଁ ପେଟ୍ ତୁମମାନଙ୍କ ପାଖରେ ଅଛି, କେମିତି କେୟାର ନେଉଛ, ଏଇସବୁ, କେଉଁ ଫୁଡ଼୍ ଦେଉଛ, କେମିତି ଲଭ୍ ମେମୋରିଜ୍ କ'ଣ ଅଛି ପେଟ୍ ସହିତ। ତ visit to a fair, fair ମାନେ ଫେଷ୍ଟିଭାଲ, କେଉଁ ଫେଷ୍ଟିଭାଲ ତୁମେ ଭିଜିଟ୍ କରିଛ ସେଇଟା ଲେଖିବ। ରେନ୍ ନହେଲେ ଅର୍ ତାପରେ ଆଉ ଗୋଟେ ଅଛି, the Puja, you are Puja Mohanty living in Jail Road, Sambalpur. Write a letter to your friend Mitali Mishra living at Padmapur, Bargarh in 100 word, requesting her to join the school in school picnic. ତ ସ୍କୁଲ ପିକନିକ୍ ଜଏନ୍ କରିବା ପାଇଁ ଗୋଟେ ଲେଟର ଲେଖିବ ସାଙ୍ଗ ପାଖକୁ। ଏଇସବୁ ଜିନିଷ ଏଇସବୁ ମାନେ ଦେଇଦେଇଛି ଆଡ୍ରେସ୍ ତାର। ତାପରେ ଅର୍ରେ ନହେଲେ ଏଇଟା ଯେଉଁଟା ଲେଖିପାରିବ। ତାପରେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଓଡ଼ିଆରେ ଦେଇଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ। ଆଉ ଲାଷ୍ଟଟା ହେଉଛି ପ୍ୟାସେଜ୍। ତ 5 ନମ୍ବରଟା ପ୍ୟାସେଜ୍, ପାଞ୍ଚଟା କୋଶ୍ଚିନ୍ ଥିବ, 5 ମାର୍କ। ଏଇ ପ୍ୟାସେଜଟା ପଢ଼ିବ, ପଢ଼ିକି ପାଞ୍ଚଟା ଯେଉଁ କୋଶ୍ଚିନ୍ ଅଛି ତାର ଆନ୍ସର୍ ଲେଖିବ। ତ ଏଇଟା ଥିଲା ଆମର very very important question second language English ପାଇଁ।
ଯଦି ଏହାର ଆନ୍ସର୍ ଦରକାର, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଆନ୍ସର୍ ନେଇକି ଆସିବା।